ବାହାନଗା ରେଳ ଦୁର୍ଘଟଣାରେ ଆଉ ଜଣେ ଆହତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। କରମଣ୍ଡଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 291କୁ ବୃଦ୍ଧି ପାଇଛି। କଟକ ଏସ୍ସିବି ମେଡିକାଲରେ ଆହତ ହୋଇ ଚିକିତ୍ସିତ ହେଉଥିବା ଆଉ ଜଣେ ଆହତଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବିହାରର ସୋହେଲ ମନସୁର। ତାଙ୍କ ବୟସ 37 ବର୍ଷ। ଟ୍ରମା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ମୃତକଙ୍କ କିଡନୀ ସମସ୍ୟା ରହିଥିଲା। ଏସ୍ସିବି ମେଡିକାଲର କୁଳସଚିବ ଡକ୍ଟର ଅବିନାଶ ରାଉତ ଏହି ସୂଚନା ଦେଇଛନ୍ତି। ଏହାକୁ ମିଶାଇ ଏସ୍ସିବିକୁ ଆସିଥିବା ଆହତଙ୍କ ଭିତରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦୁଃଖଦ ଖବର ଆସି ପହଞ୍ଚୁଛି, ବାହାନଗା ରେଳ ଦୁର୍ଘଟଣାରେ ଆଉ ଜଣେ ଆହତଙ୍କ ମୃତ୍ୟୁ ଘଟିଛି କଟକ ଏସ୍ସିବିରେ।
ଦେଖନ୍ତୁ ସୁନିତା, ବାଲେଶ୍ୱର ଯୋଉ ଟ୍ରେନ ଟ୍ରାଜେଡି ଘଟଣାରେ କଟକ ଏସ୍ସିବି ବଡ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି ଆଜି। ଏବଂ ମୃତକଙ୍କ ହେଉଛନ୍ତି, ତାଙ୍କ ନାମ ହଉଛି ସୋହେଲ ମନସୁର, ଘର ହଉଛି ବିହାର ଅଞ୍ଚଳର, ବୟସ 37 ବର୍ଷ ଏବଂ ସେ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ବଡ ମେଡିକାଲର ଯୋଉ ରହୁଛି ଟ୍ରମା ଆଇସିୟୁରେ ଚିକିତ୍ସିତ ହଉଥିଲେ ଏବଂ ଯାହା ମଧ୍ୟ ଡାକ୍ତର ସୂଚନା ଦଉଥିଲେ, ତାଙ୍କର କିଡନୀ ଜନିତ ସମସ୍ୟା ଥିଲା, ତାଙ୍କୁ ଡାୟାଲିସିସ୍ ମଧ୍ୟ କରାଯାଉଥିଲା, ହସ୍ପିଟାଲ ପକ୍ଷରେ କରାଯାଉଥିଲା। ଏହାକୁ ମିଶାଇ ଯଦି ଆମେ ଦେଖିବା, କଟକ ଏସ୍ସିବି ବଡ ମେଡିକାଲରେ ଯୋଉ ଟ୍ରେନ ଟ୍ରାଜେଡି ଘଟଣାରେ ମୋଟ 3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ବର୍ତ୍ତମାନ ଯାହା ମଧ୍ୟ ସୂଚନା ରହିଛି, ପାଖାପାଖି 46 ଜଣ ଟ୍ରେନ ଦୁର୍ଘଟଣା ଆହତ ଚିକିତ୍ସିତ ଅଛନ୍ତି। ନିହାତି ଭାବରେ ମୁଁ ଆପଣଙ୍କୁ ଟିକେ ପୂର୍ବର ସୂଚନା ଦେବା ପାଇଁ ଚାହିଁବି, କାରଣ କଟକ ଏସ୍ସିବି ବଡ ମେଡିକାଲରୁ ଯେତେବେଳେ ବାଲେଶ୍ୱରରୁ ପେସେଣ୍ଟ ମାନେ ଆସିଥିଲେ, ପାଖାପାଖି 16 ତାରିଖ ଦିନ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହା ସହିତ ଦେଖିବାକୁ ମିଳିଥିଲା କି 13 ତାରିଖ ଦିନ, ଅର୍ଥାତ୍ 13 ତାରିଖ ଏବଂ ଗତକାଲି ଜଣଙ୍କର ମୃତ୍ୟୁ ଘଟିଥିଲା, ଆଜି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସମସ୍ତ ମୃତକକୁ ମିଶାଇକି 3 ଜଣଙ୍କର ମୃତ୍ୟୁ ଘଟିଛି କଟକ ଏସ୍ସିବି ବଡ ମେଡିକାଲରେ। ଏବଂ ଯଦି ଆମେ ସବିଶେଷ ଦେଖିବା, ଏଇ ଯୋଉ ଟ୍ରେନ ଦୁର୍ଘଟଣାରେ ପାଖାପାଖି ଏଇ ମୃତ ସଂଖ୍ୟା 291କୁ ବୃଦ୍ଧି ପାଇଲାଣି। ନିହାତି ଭାବରେ ଯାହା ମଧ୍ୟ
ନିହାତି ଯେମିତି ଆପଣ କହିଲେ ଦେବାଶିଷ, କରମଣ୍ଡଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 291କୁ ବୃଦ୍ଧି ପାଇଛି। କଟକ ଏସ୍ସିବିରେ ଆଉ ଜଣେ ଆହତଙ୍କ ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।